ନ୍ୟୁଜ୍ ଓଡ଼ିଆ। ଆଉ 2 ଦିନ ଜଳିବ ଓଡ଼ିଶା, 40 ଡିଗ୍ରୀ ଉପରେ 18ଟି ସହର। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ 2 ଦିନ ଜଳିବ ଓଡ଼ିଶା, 40 ଡିଗ୍ରୀ ଉପରେ 18ଟି ସହର। ତ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି, କେଉଁ କେଉଁ ଜିଲ୍ଲାରେ ରହିଛି ପ୍ରବଳ ଖରା। ତ ଆପଣମାନେ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିନିଅନ୍ତୁ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହୋଇଯାଇଛି। ରାଜ୍ୟରେ 18 ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ 44 ଡିଗ୍ରୀ ଉପରେ ରାଜ୍ୟର 2 ସହର ରହିଛି। 44.4 ଡିଗ୍ରୀ ସହ ବଲାଙ୍ଗୀର ରାଜ୍ୟ ଉତ୍ତପ୍ତ ସହର ପାଲଟିଥିବା ବେଳେ 44 ଡିଗ୍ରୀ ତାପମାତ୍ରା ରହିଛି ଟିଟିଲାଗଡ଼ ସହର। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ଗରମ ଓ ସୂକ୍ଷ୍ମ ବାୟୁ ପ୍ରବାହିତ ହେଉଥିବାରୁ ରାଜ୍ୟର ତାତି ବଢ଼ି ଚାଲିଛି। ଫଳରେ ପଶ୍ଚିମ ଓଡ଼ିଶା ସୋମବାର ଦିନ ବିସ୍ଫୋରକ ସ୍ଥିତି ସୃଷ୍ଟି ହୋଇଯାଇଛି। ପଶ୍ଚିମ ଓଡ଼ିଶାରେ ଅଧିକାଂଶ ସ୍ଥାନର ପାରଦ 40 ଡିଗ୍ରୀ ଅତିକ୍ରମ କରିଯାଇଛି। ଝାରସୁଗୁଡ଼ାରେ ସୋମବାର ଦିନ 43.6 ଡିଗ୍ରୀ, ଭବାନୀପାଟଣାରେ 43.5 ଡିଗ୍ରୀ, ବୌଦ୍ଧରେ 42.9, ସମ୍ବଲପୁରରେ 42.8, ମାଲକାନଗିରିରେ 42.8, ଅନୁଗୁଳରେ 42.7, ସୁନ୍ଦରଗଡ଼ରେ 42.4, ରାଉରକେଲାରେ 42.2, ବରଗଡ଼ରେ 42.1, ତାଳଚେର, ନୂଆପଡ଼ା ଓ ନୂଆଗଡ଼ରେ 42 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 17 ତାରିଖ ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଫଳରେ 45 ଡିଗ୍ରୀ ପାଖାପାଖି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହେବାର ଆଶଙ୍କା ରହିଛି। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ସୂକ୍ଷ୍ମ ଓ ଗରମ ବାୟୁ ପ୍ରବେଶ, ବାୟୁମଣ୍ଡଳ କେନ୍ଦ୍ରୀୟ ଜଳୀୟ ବାଷ୍ପ ମାତ୍ରା କମିବ। କାଳବୈଶାଖୀ ଅଭାବ ତଥା ସୂର୍ଯ୍ୟଙ୍କ ପ୍ରଖର କିରଣ ତାପମାତ୍ରା ବୃଦ୍ଧିର କାରଣ ହେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ ମଙ୍ଗଳବାର ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୋନପୁର, ଅନୁଗୁଳ, ବଲାଙ୍ଗୀର ଓ ବୌଦ୍ଧ ଆଦି ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବ। ଫଳରେ ପାଣିପାଗ କେନ୍ଦ୍ର ଏହି 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏଥିସହିତ 17 ତାରିଖ ଦିନ ରାଜ୍ୟରେ ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଦି ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ ଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାଦ୍ୱାରା ପ୍ରବଳ ଖରା ରହିବ। ଏହି ସମୟରେ ସତର୍କ ରହିବାକୁ ତଥା ପ୍ରଚୁର ପରିମାଣରେ ପାଣି ଓ ତରଳ ଜାତୀୟ ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଉପକୂଳର ତାପମାତ୍ରା କମ୍ ରହୁଥିଲେ ବି ଗରମ ଓ ଗୁଳୁଗୁଳିର ମାତ୍ରା ଅଧିକ ପ୍ରଭାବ ରହିଛି, ଯାହାଦ୍ୱାରା ଜୀବଜନ୍ତୁକୁ ଅସ୍ତବ୍ୟସ୍ତ କରିପକାଉଛି। ସୋମବାର ଦିନ ରାଜଧାନୀ ଭୁବନେଶ୍ୱରରେ ଦିନ ତାପମାତ୍ରା 38.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ବାୟୁମଣ୍ଡଳର ଆର୍ଦ୍ରତା ଖୁବ୍ ଅଧିକ ଥିବାରୁ 43ରୁ 44 ଡିଗ୍ରୀ ପାଖାପାଖି ତାପମାତ୍ରା ଅନୁଭୂତ ହୋଇଥିଲା। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ପାଖାପାଖି 2ରୁ 3 ଡିଗ୍ରୀ ଯାଏ ବଢ଼ିବ। ଏହାପରେ ତାପମାତ୍ରା ବଢ଼ିବାର ସମ୍ଭାବନା ନାହିଁ। ଆଜି ରାଜଧାନୀ ଭୁବନେଶ୍ୱର ଏକ ସଂଲଗ୍ନ ଅଞ୍ଚଳର ପାଗ ଆଂଶିକ ମେଘୁଆ ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 28 ଡିଗ୍ରୀ ରହିବ ବୋଲି ଆଶା କରାଯାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ। ରହିଲି, thanks for watching.